ଯଦି ଖୁସି କାହାକୁ କିଛି ନ ଜଣେଇ ଏ ଘର ଛାଡ଼ି ଚାଲି ଯାଇଛନ୍ତି, ତାହେଲେ ସେଥିପାଇଁ ମୁଁ କାହିଁ ଦାୟୀ ହେବି? କି ମୁଁ ତାଙ୍କୁ ଖୋଜିବା ପାଇଁ ଯିବା କ'ଣ ଦରକାର?
ଏଇଟା ହିଁ ଠିକ୍ ସୁଯୋଗ। ଏବେ ସତ ସମସ୍ତଙ୍କ ସାମ୍ନାକୁ ଆସିଗଲାଣି, ତେଣୁ ଏଇ ସୁଯୋଗରେ ମୁଁ ଏମାନଙ୍କୁ ଦବେଇକି ରଖିବାକୁ ପଡ଼ିବ। ତାହେଲେ ଯାଇ ଯେତେବେଳେ ମୁଁ ଚାହିଁବି ଏମାନଙ୍କ ପାଖରୁ ଟଙ୍କା ହାସଲ କରିପାରିବି।
ହେ ଭଗବାନ, ଏସବୁ ଖୁସି ସାଙ୍ଗରେ କଣ ହେଇଗଲା ପ୍ରଭୁ? ଆଜି ଯାହା ବି ସବୁ ହେଇଛି କେବଳ ଏଇମାନଙ୍କ ପାଇଁ। ଖୁସି କୁଆଡେ ଚାଲି ଯାଇଛି, ଜଣା ନାହିଁ ସିଏ କୋଉଠି ଅଛି, କେମିତି ଅଛି। ଏ ଜନ୍ମରେ ଆଉ ତା ସହିତ ଦେଖା ହବ କି ନାହିଁ। ହେ ପ୍ରଭୁ ଜଗନ୍ନାଥ, କାହିଁକି ମୋ ଝିଅ ତାକୁ ଏତେ କଷ୍ଟ ଦଉଛ ପ୍ରଭୁ, କାହିଁକି? ଏସବୁରେ ଖୁସିର କଣ ଦୋଷ ଥିଲା କୁହନ୍ତୁ? ଏସବୁ ଯାହା ହେଲା ଖୁସି ସହିତ କଣ ଠିକ ହେଲା?
ସୁଷମା, ତମେ ଟିକେ ଚୁପ୍ ରୁହ।
ନାଇଁ, ଆଜି ମୁଁ ଚୁପ୍ ରହିବିନି, ମତେ କହିବା ପାଇଁ ଦିଅ। କେତେ ସ୍ନେହ ମମତାରେ ଖୁସିକି ଆମେ ଘରେ ବଢେଇଥିଲେ, ଏଇମାନଙ୍କ ପାଇଁ ଖୁସି ଆଜି କୁଆଡେ ଚାଲିଗଲା। ଆମେ କେମିତି ରହିବା ତା ବିନା, କେମିତି? ନାଇଁ ନାଇଁ, ଏମାନେ ବଡ ଲୋକ ବୋଲି ଯାହା ପାଇଲେ ତାହା କରିଯିବେ, ଏମାନେ ଏଇ କଥା ଭାବିଛନ୍ତି ନା? ଆଉ ଆମେ ଗରିବ ଲୋକ ବୋଲି ଆମେ ଚୁପ୍ ରହିବା?
ଦେଖ, ଆମେ ଏସବୁ କଥା ଜାଣିନଥିଲୁ, ଆଉ ସତ କଥା ଯଦି ଜାଣିଥାନ୍ତୁ ତାହେଲେ ତ ଆଜି ଖୁସିକୁ ଆମେ ଘରୁ ମଧ୍ୟ ଯିବାକୁ ଦେଇନଥାନ୍ତୁ।
ମୁଁ ଭଲ ଭାବେ ଜାଣିଛି, ଏ କଥା ଖାଲି କହିବା ପାଇଁ ଆପଣ କହୁଛନ୍ତି। ଖୁସି ଯଦି ସବୁ ସତ କଥା କହିଥାନ୍ତା, ଆପଣ କେବେ ବି ତା କଥା ବିଶ୍ୱାସ କରିନଥାନ୍ତେ।
ଦେଖ, ଏଇସବୁ କଥା ତ ଆମେ ପରେ ବି ଆଲୋଚନା କରିପାରିବା, କିନ୍ତୁ ଏବେ ଖୁସିକୁ ଜଲ୍ଦି ଖୋଜିକି ବାହାର କରିବା ଦରକାର।
କିନ୍ତୁ ଖୁସି ଯଦି ଆମକୁ କିଛି ନ ଜଣେଇ ଏ ଘର ଛାଡ଼ି ଚାଲି ଯାଇଛନ୍ତି, ତାହେଲେ ତା ପରିଣାମ ତାଙ୍କୁ ହିଁ ଭୋଗିବା ଦରକାର।
କରଣ, ଏଇ ଟିକିଏ ଆଗରୁ ଏମାନେ କ'ଣ କହିଲେ ତୁ କ'ଣ ଶୁଣିପାରିଲୁନି? ଖୁସି ତ ଜୀବନ ବଞ୍ଚେଇଛି କରଣ, ତୁ ୟାକୁ ପଛେ ତୋ ଦାୟିତ୍ୱ ନ ଭାବେ, କିନ୍ତୁ ମଣିଷ ପଣିଆ ଦୃଷ୍ଟିରୁ ଖୁସିକୁ ଖୋଜି ଆଣିବା ତୋର କର୍ତ୍ତବ୍ୟ। ଯୋଉ ଝିଅ ଏ ଘରେ ରହିକି ତୋର ଏତେ କେୟାର ନେଇଛି, ତାରି ବିପଦ ସମୟରେ ତାକୁ ଇଗ୍ନୋର କରିବା ଠିକ୍ ନୁହେଁ କରଣ।
ଆରେ ସେ ତୋ ସ୍ତ୍ରୀ, ତୋ ସହିତ ତାର ବାହାଘର ହେଇସାରିଛି, ଆଉ ସିଏ ବିପଦରେ ପଡ଼ିଥିଲା ବେଳେ ତୁ ତାକୁ ଉଦ୍ଧାର କରିବା ପାଇଁ ମନା କରିଦେଉଛୁ?
ଯାହା ସବୁ କିଛି ବି ହେଇଛି ମୁଁ ସେସବୁ କଥା କିଛି ମନେ ପକେଇ ପାରୁନି ପାପା। ସେଥିପାଇଁ ମୁଁ ଖୁସିଙ୍କୁ ଏବେ ବି ମୋ ସ୍ତ୍ରୀ ଭାବେ ଗ୍ରହଣ କରିପାରୁନି। ଆଉ ବାକି ରହିଲା ଖୁସି ଏ ଘର ଛାଡ଼ି ଚାଲିଯିବା କଥା, ତ ଆଜି ନହେଲେ କାଲି ସେ ନିଜେ ଏଇ ଘରକୁ ପୁଣି ଫେରି ଆସିବେ।
ତୁ ଠିକ କହିଛୁ ଫେଣି, ତୁ ଏକଦମ ଠିକ କଥା କହିଛୁ। ହେଲେ ଫେଣି, ଆଜି ତୁ ଯାହା ଭାବୁଛୁ, ଯଦି ସେଦିନ ଖୁସି ଠିକ ସେଇଆ ଭାବିଥାନ୍ତା ଯେ ତୁ କେବେ ନା କେବେ ଆପେ ଆପେ ଆସି ତୁ ଘରେ ପହଞ୍ଚିଯିବୁ, ତାହେଲେ ତୁ ତ ପହଞ୍ଚି ଯାଇଥାନ୍ତୁ ନିଶ୍ଚୟ। ହେଲେ ତୋର ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ହେଇଥିଲା ନା, ଏଠି ନୁହଁ, ସିଧା ଭଗବାନଙ୍କ ପାଖରେ ପହଞ୍ଚି ଯାଇଥାନ୍ତୁ। ଆଉ ତତେ ବଞ୍ଚେଇବା ପାଇଁ ଖୁସି ଆମମାନଙ୍କ ସହିତ ଯେଉଁଭଳି ଲଢ଼େଇ କରିଥିଲା, ଯାହା ହଉ ତୁ ତାର ବହୁତ ବଢ଼ିଆ ଜବାବ ଦେଲୁ, ବହୁତ ଭଲ ଜବାବ ଦେଲୁ।
ସେ ଠିକ୍ କହିଛନ୍ତି କରଣ। ଖୁସି ଯଦି ଚାହିଁଥାନ୍ତେ ତାହେଲେ ତୋ ଉପରେ ଧ୍ୟାନ ନ ଦେଇ ସେ ତ ତାଙ୍କ ବାଟରେ ଚାଲି ଯାଇପାରିଥାନ୍ତେ, ଏକଥା କାହାକୁ କିଛି ବି ଜଣା ପଡ଼ିନଥାନ୍ତା। କିନ୍ତୁ ସେ ସେସବୁ ନ କରିକି ସେ ତୋର ଭଲ କଥା ଚିନ୍ତା କଲେ, ତୋ ପାଇଁ ସେ ଚିନ୍ତା କଲେ। ସତରେ ଖୁସିଙ୍କର ହୃଦୟ ବହୁତ ବଡ଼ ଆଉ ବହୁତ ଭଲ ଝିଅ ବି ସିଏ। ଆଉ କୌଣସି ଭଲ ଝିଅ ସହିତ କେବେ ବି ଅନ୍ୟାୟ ହବା କଥା ନୁହେଁ।
କରଣ, ଏମିତି ଯୁକ୍ତି ତର୍କରେ ବହୁତ ସମୟ ନଷ୍ଟ ହେଉଛି। ମୁଁ ତତେ ଆଦେଶ ଦଉଛି, ତୁ ଏବେ ଯା ଆଉ ଖୁସି କୋଉଠି ଅଛି ତାକୁ ଖୋଜିକି ଆଣ। ହଁ, ଗୋଟେ କଥା ମନେ ରଖ କରଣ, ଆସିଲା ବେଳେ ଯଦି ତୁ ଖୁସିକୁ ସାଙ୍ଗରେ ନ ଆଣିଥିବୁ ତାହେଲେ ତୋ ମୁହଁ ବି ଦେଖେଇବୁନି।
ଜେଜେମା, ଗୋଟେ ଝିଅ ପାଇଁ ଆପଣ ମୋତେ ଏମିତି କଥା କହିପାରୁଛନ୍ତି?
ଖୁସି ଝିଅ ନୁହେଁ କରଣ, ଖୁସି ହଉଛି ଏ ଘରର ବୋହୂ।
ମା ଠିକ କହୁଛନ୍ତି କରଣ, ତୁ ଶୀଘ୍ର ଯାଇକି ଖୁସିକୁ ଖୋଜି ଆଣ ବାପା।
ହଉ, ଠିକ ଅଛି।
ରୁହନ୍ତୁ, ମୁଁ ବି ଆପଣଙ୍କ ସହ ଯିବି। ଖୁସିକୁ ଖୋଜିକି ପାଇବାରେ ମୁଁ ଆପଣଙ୍କୁ ସାହାଯ୍ୟ କରିବି।
ପୂର୍ଣ୍ଣ, ଚାଲ ଆମେ ସମସ୍ତେ ଯିବା ଖୁସିକି ଖୋଜିବାକୁ।
ନାଇଁ ବାପା, ଆପଣଙ୍କ ଦେହ ତ ଭଲ ନାହିଁ, ଆପଣ ଏଇଠି ଥାଆନ୍ତୁ।
କିନ୍ତୁ ପୂର୍ଣ୍ଣ, ମୁଁ ଏଠି ଚୁପ୍ ହେଇକି ବସିପାରିବିନି।
ଦେଖନ୍ତୁ, କରନ୍ ତ ଯାଉଛି, ଆପଣ ଯିବା କିଛି ଦରକାର ନାହିଁ, ବରଂ ଆପଣ ଏଇଠି ରୁହନ୍ତୁ। ହଁ, ଆପଣ ପୁଅକୁ ପଠାଇ ଦେଇପାରନ୍ତି, ସିଏ ଯାଇପାରନ୍ତି।
ହଁ ବାପା, ଫେଣି ସେଥିରେ ମୁଁ ଯାଉଛି ଖୁସିକୁ ଖୋଜିବା ପାଇଁ। ଆମେ ଖୁସିକୁ ନିଶ୍ଚିତ ଭାବରେ ଫେରାଇ ଆଣିବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ଠିକ୍ ଅଛି, ତମେ ଯାଅ। କିନ୍ତୁ ପୂର୍ଣ୍ଣ, ଯଦି କିଛି ଅସୁବିଧା ହେଲା ତାହେଲେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରି ଜଣେଇବ।
ହଉ, ଠିକ୍ ଅଛି।
ଖୁସିଙ୍କର ଫୋନ୍ ଲାଗିଲା?
ନାଇଁ, ଏଇ କିଛି ସମୟ ପୂର୍ବରୁ ମୁଁ ତାକୁ ଫୋନ୍ କରିଥିଲି, ତା ଫୋନ୍ଟା ସୁଇଚ୍ ଅଫ୍ ଥିଲା। ମୁଁ ବୁଝିପାରୁନି ଏତେ ରାତିରେ ପିଲାଟା ଆମର କେଉଁଠି ରହିଲା, କ'ଣ କଲା, କୁଆଡ଼େ ଗଲା।
ଆପଣ ତାଙ୍କୁ ଟିକେ ବାରମ୍ବାର କଲ୍ କରୁଥାନ୍ତୁ, ମୁଁ ଟିକେ ଡ୍ରାଇଭ୍ କରୁଛି।
ଠିକ୍ ଅଛି।
ଏତେ ଦିନ କଷ୍ଟ ସହି ଏଠି ଆସି ପଡ଼ି ରହିଲୁ, ଆଉ ଯେତେବେଳେ ଖୁସି ଖବର ମିଳିଲା ସେତେବେଳେ କୁଆଡ଼େ ଚାଲିଗଲୁ ତୁ ଖୁସି?
ଏବେ ବି ଖୁସିର ଫୋନ୍ଟା ବନ୍ଦ ଅଛି। ଭଗବାନ କରନ୍ତୁ ମୋ ଖୁସି ସହିତ ଯେମିତି କିଛି ଅନର୍ଥ ନ ହଉ।
ଜଗା, ତୁ ହିଁ ଖୁସିକୁ ରକ୍ଷା କର ଜଗା। ଖୁସି ତତେ ବହୁତ ଭକ୍ତି କରେ, ବହୁତ ପୂଜା କରେ। ତୁ ତା ସହିତ କିଛି ବି ଅନିଷ୍ଟ ହେବାକୁ ଦେନି। ଖୁବ୍ ଶୀଘ୍ର ତାକୁ ଆମ ସହିତ ଦେଖା କରେଇଦେ ଜଗା। ବିଚାରୀ ବହୁତ କଷ୍ଟ ସହିଲାଣି, ଏବେ ତ ତାକୁ ଟିକେ ଖୁସି ଭୋଗ କରିବାକୁ ଦେ।
सुदर्शन महाज्वाला कोटिसूर्यसमप्रभम् अज्ञानन्दस्य मे देव विष्णुमार्ग
ଏତେ ଜୋରେ ପବନ କ'ଣ ହଉଛି, ଲାଗୁଛି ବୋଧେ ବର୍ଷା ହବ।
सुभद्राचक्ररूपिणे दारुब्रह्मस्य रूपाय चतुर्धावर्तये नमः।
मङ्गलं भगवान् विष्णु मङ्गलं गरुडध्वजा मङ्गलं पुण्डरीकाक्षं मङ्गलाय तनोहरि मङ्गलं भगवान् विष्णु।
ଏସବୁ କ'ଣ ଜଗା? ଏସବୁ କରି କ'ଣ ଇଶାରା ଦବାକୁ ଚାହୁଁଛ ତମେ? କ'ଣ ପ୍ରମାଣ କରିବାକୁ ଚାହୁଁଛ? ମୁଁ ଏସବୁରୁ କ'ଣ ବୁଝିବି ପ୍ରଭୁ? କିଛି ବୁଝିପାରୁନି ମୁଁ।
मङ्गलं भगवान् विष्णु मङ्गलं गरुडध्वजा।
ନାଇଁ ନାଇଁ ନାଇଁ, ମୁଁ ଭୁଲ ଭାବୁଛି।
ଯଦି ମତେ ଆଉ ଫେଣୀକୁ ତମକୁ ଏକାଠି କରିବାର ଥାନ୍ତା ନା, ତାହେଲେ ତ ତମେ କେବେଠୁ କରିସାରନ୍ତଣି। ଭୁଲ କରୁଛି ମୁଁ, ସେସବୁ ଆଶା କରିବାଟା ଏବେ ବୃଥା। ବହୁତ ଡେରି ହେଇସାରିଲାଣି। ଏବେ ତ ବୋଧେ ଫେଣୀଙ୍କ ସହିତ ଆଲିଆର ବାହାଘର ବି ସରିଯିବଣି। ନା, ମୁଁ ସେସବୁ ବିଷୟରେ କିଛି ବି ଭାବିବିନି, କିଛି ଭାବିବିନି ମୁଁ। ସେସବୁ କଥାକୁ ମନେ ପକେଇ ନିଜକୁ ଯନ୍ତ୍ରଣାରେ ଛଟପଟ କରିବାଟା ଖାଲି ବୃଥା ଯିବ। ଏବେ ମୋର ଏଠୁ ଚାଲିଯିବା ଉଚିତ। ଗୋଟେ ମୁହୂର୍ତ୍ତ ବି ମୁଁ ଆଉ ଏଠି ରହିବିନି। ମୁଁ ଏ ଦୁନିଆ ଛାଡ଼ି ଆଉ ଗୋଟେ ନୂଆ ଦୁନିଆରେ ପାଦ ରଖିବି। ମୋ ଅତୀତକୁ ଗୋଟେ ଦୁଃସ୍ୱପ୍ନ ଭାବି ମତେ ଭୁଲି ଯିବାକୁ ପଡ଼ିବ। ଏବେଠାରୁ ଗୋଟେ ନୂଆ ଜୀବନ ବଞ୍ଚିବାକୁ ପଡ଼ିବ ମତେ। କାଲି ସକାଳର ସୂର୍ଯ୍ୟୋଦୟ ଏ ଖୁସିର ଜୀବନରେ ଗୋଟେ ନୂଆ ମୋଡ଼ ଆଣିବ।
ଯାହା ହେବା କଥା ହେଇସାରିଛି ସୂର୍ଯ୍ୟବାବୁ, ଆପଣ ଆଉ ଚିନ୍ତା କରନ୍ତୁନି। ଏଣିକି ଆଗକୁ ଯାହା ହେବ ସବୁ ଭଲ ହେବ। ଆପଣ ତ ଶୁଣିଲେ ମା କ'ଣ କହିଲେ, ଏ ଖୁସି ଏ ଘରର ବୋହୂ। ମାଙ୍କ କଥା ମହାପାତ୍ର ପରିବାରରେ ବେଦର ଗାର। ଆଉ ସିଏ କହିସାରିଛନ୍ତି ମାନେ ଖୁସିକୁ ଆମେ ସମସ୍ତେ ଗ୍ରହଣ କରିସାରିଛୁ। କରନ୍ ଯାଇଛି ଖୁସିକୁ ଖୋଜିବା ପାଇଁ, ଆଉ ମୋର ବିଶ୍ୱାସ ସେ କେବେ ବି ଖାଲି ହାତରେ ଫେରିବନି। ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ ସୂର୍ଯ୍ୟବାବୁ, ବ୍ୟସ୍ତ ହୁଅନ୍ତୁନି।
ଆପଣଙ୍କୁ କ'ଣ କହି ମୁଁ ଧନ୍ୟବାଦ ଦେବି ମୁଁ ନିଜେ ବି ବୁଝିପାରୁନି ତୁଷାର ବାବୁ। ସତରେ ଆପଣମାନେ ବହୁତ ଭଲ। ଆପଣମାନେ ଯାହା ବି କରୁଛନ୍ତି ମୋ ଖୁସିର ଭଲ ପାଇଁ ହିଁ କରୁଛନ୍ତି, ତାରି ମଙ୍ଗଳ ପାଇଁ ହିଁ କରୁଛନ୍ତି। କିନ୍ତୁ ତୁଷାର ବାବୁ, ଯେପର୍ଯ୍ୟନ୍ତ ମୋ ଖୁସି ଏ ଘରକୁ ଭଲରେ ଭଲରେ ଫେରି ନ ଆସିଛି ସେ ପର୍ଯ୍ୟନ୍ତ ମୁଁ କେବେ ବି ଶାନ୍ତିରେ ବସିପାରିବିନି। ଖାଲି ମୁଁ କାହିଁକି ତୁଷାର ବାବୁ, ମୋ ଜାଗାରେ ଯଦି ଆପଣମାନେ ବି ଥାନ୍ତେ ତାହେଲେ ଆପଣଙ୍କର ଅବସ୍ଥା ବି ଠିକ୍ ଏମିତି ହେଇଥାନ୍ତା।
ଏବେ ଖୁସି ଆଉ ଆପଣଙ୍କର ନାତୁଣୀ ହେଇ ନାହିଁ, ଆମ ଘରର ବୋହୂ ସିଏ। ଖୁସି ସହିତ ଆଜି ଯାଏ ଯାହା ସବୁ ଘଟିଯାଇଛି ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। କିନ୍ତୁ ଏବେ ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। କେତେ ବଡ଼ ଅନର୍ଥ ହେବାକୁ ଯାଉଥିଲା, ଏବେ ସେସବୁ କଥା ଆମେ ସବୁ ବୁଝି ସାରିଛେ। ଇଏ ତ ଜଗନ୍ନାଥଙ୍କର ଗୋଟେ ଲୀଳା। ଯାହା ହଉ ଠିକ୍ ସମୟରେ ସିଏ ଆପଣଙ୍କୁ ଏଠିକୁ ପଠେଇଦେଲେ, ନହେଲେ ଯଦି କରନ୍ ସହିତ ଆଲିଆର ବାହାଘର ହେଇସାରିଥାନ୍ତା ତାହେଲେ କେତେ ବଡ଼ ଅନର୍ଥ ହେଇଯାଇଥାନ୍ତା। ଏବେ ଖୁସି ଖାଲି ଥରେ ଏ ଘରକୁ ଚାଲି ଆସୁ, ତାପରେ ଆପଣ ବି ନିଜେ ଆଖିରେ ଦେଖିବେ ଖୁସି ଏ ଘରେ କେତେ ସମ୍ମାନ ପାଉଛି, ଆଉ ସିଏ ତାର ଅଧିକାର ନିଶ୍ଚୟ ଫେରି ପାଇବ ସୂର୍ଯ୍ୟକାନ୍ତ ବାବୁ।
ଆପଣ ମହାନ ଗାୟତ୍ରୀ ଦେବୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
କେତେ ବଡ଼ ସ୍ୱପ୍ନ ଦେଖିଥିଲି ମୁଁ, ଟଙ୍କାର ସେଜରେ ଶୋଇବି ବୋଲି ମୋ ଆଖିକୁ ନିଦ ନଥିଲା। କିନ୍ତୁ ଏଠି ସବୁ କିଛି ଗୋଳମାଳ ହେଇଗଲା। ମୋର ସବୁ ପ୍ଲାନ୍ ବର୍ବାଦ ହେଇଗଲା, ବର୍ବାଦ।
ଖୁସି, ଖୁସି,
ଖୁସି, ଖୁସି,
ଖୁସି, ତୁ କୋଉଠି ଅଛୁ ଖୁସି?
ଶୁଣନ୍ତୁ, ଆମେ ଏଇଠି ଏମିତି ଚିଲ୍ଲାଚିଲ୍ଲି କଲେ କିଛି ଲାଭ ହେବନି। ମୋତେ ଲାଗୁଛି ଖୁସି ଏଇଠି ହିଁ କୋଉଠି ଥିବେ। ଆମେ ଗୋଟେ କାମ କରିବା, ଆମେ ତିନି ଜଣ ଅଲଗା ଅଲଗା ଯାଇ ଖୁସିଙ୍କୁ ଖୋଜିବାକୁ ପଡ଼ିବ। ଆପଣ ଏପଟେ ଦେଖନ୍ତୁ, ରାନୀ ତମେ ଖୁସିଙ୍କୁ ଏପଟେ ଦେଖ, ମୁଁ ଇଆଡ଼େ ଦେଖୁଛି ଖୁସି ଅଛନ୍ତି ନା ନାହିଁ।
ଖୁସି,
ଫେଣି, ହୁଏତ ତମ ସାଙ୍ଗରେ ମୋ ଜୀବନ ଏଇ ପର୍ଯ୍ୟନ୍ତ ହିଁ ଥିଲା। ଭଗବାନ ହୁଏତ ଆମ ଦି ଜଣଙ୍କୁ ଏଇ ପର୍ଯ୍ୟନ୍ତ ହିଁ ମିଶେଇକି ରଖିବାକୁ ଚାହୁଁଥିଲେ। ମୁଁ ହିଁ ଭୁଲ ଥିଲି, ମୁଁ ହିଁ ଭୁଲ ଥିଲି ଯିଏ ତମକୁ ଆପଣେଇବାକୁ ଚେଷ୍ଟା କରି ଭଗବାନଙ୍କ ନିୟମକୁ ବଦଳେଇବାକୁ ଚେଷ୍ଟା କରୁଥିଲି। ଆଉ ସେଇଥିପାଇଁ, କେବଳ ସେଇଥିପାଇଁ ଶେଷରେ ମୋତେ ଏଇ ଦଶା ଭୋଗିବାକୁ ପଡୁଛି।
ନାଇଁ ଖୁସି, ତମେ ମୋତେ ଆଉ ଏ ସହରକୁ ଏମିତି ଛାଡ଼ି ଚାଲି ଯାଇପାରିବନି। ମୁଁ ତମକୁ ନିଶ୍ଚୟ ଖୋଜି ବାହାର କରିବି ଖୁସି।
ଭାଇ, ଆପଣ ଆକୁ ଖୋଜୁଛନ୍ତି କି?
ହଁ, ଦେଖିଛୁ କି କୋଉଠି ଭାଇ?
ଭାଇ, ସେ ଆଗ ବସ୍ରେ ବସିକି ଗଲେ।
ଖୁସି, ଖୁସି,
ଆରେ ବସ୍ ତ ଛାଡ଼ିଦେଲାଣି।
ଖୁସି, ଖୁସି,
ସାର୍, ଆପଣ ଏଇଠି
ସମସ୍ତଙ୍କୁ ଛାଡ଼ି ତମେ କୁଆଡ଼େ ଚାଲି ଯାଉଥିଲ ଖୁସି?
ମୁଁ ତତେ କହିଥିଲି ନା ଖୁସି, ମୁଁ ତୋ ପାଖରେ ଆସି ନ ପହଞ୍ଚିଲା ଯାଏଁ ତୁ ସେ ଘର ଛାଡ଼ି କୁଆଡ଼େ ବି ଯିବୁନି, କହିଥିଲି ନା। ତୁ କ'ଣ ସେତିକି ଶୁଣିପାରିଲୁନି? ସିଧା ଟିକେ ଚାଲି ଆସିଲୁ। ବହୁତ ମନ ଇଚ୍ଛା ଶାସନ କଲୁଣି ତୁ, କାହା କଥା ବି ଶୁଣୁନୁ। ଆଜି ଯଦି ତତେ ଆମେ ଏଠି ନ ଦେଖିଥାନ୍ତୁ ତାହେଲେ?
ତମେ ଏ ସହର ଛାଡ଼ି ଚାଲିଯିବାକୁ ବାହାରିଥିଲ ଖୁସି, କିନ୍ତୁ କାହିଁକି?
କ'ଣ ଆଉ କରିଥାନ୍ତି? ଏଇଠି ରହିବା ପାଇଁ ମୋ ପାଖରେ ଆଉ କ'ଣ ବା ଅଛି?
ଚାଲ ଘରକୁ ଚାଲ। ତମକୁ ବୋହୂ ରୂପରେ ଗ୍ରହଣ କରିବା ପାଇଁ ଜେଜେମା ଘରେ ତମର ଅପେକ୍ଷା କରୁଛନ୍ତି।
ବୋହୂ ଭାବରେ?
ହଁ ଖୁସି, ତମ ଦି ଜଣଙ୍କ ବାବଦରେ ସମସ୍ତେ ସବୁ କଥା ଜାଣିସାରିଲେଣି। ଜେଜେମା ସମସ୍ତଙ୍କ ଆଗରେ ତୋ ବାହାଘର ପୁଣି ଥରେ ଫେଣିଙ୍କ ସାଙ୍ଗରେ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ତମେ କ'ଣ ଚାହୁଁଛ?
ଖୁସି, ଆମ ସମସ୍ତଙ୍କୁ ଛାଡ଼ି ଚାଲିଯିବା ପାଇଁ ବସିଥିଲୁ? ଆମମାନଙ୍କ କଥା ତୋର ଟିକିଏ ବି ମନେ ପଡ଼ୁନଥିଲା?
କିନ୍ତୁ ରାନୀ, ତୁ, ମାମୁଁ, ତମେ ଏଠି କେମିତି?
ଆମେ ସମସ୍ତେ ସବୁ କଥା ଜାଣିସାରିଲୁଣି, ତୁ ଖାଲି ଆମ ସାଙ୍ଗରେ ଘରକୁ ଚାଲ।
ଚାଲ ଖୁସି, ତଳକୁ ଆସ। ଚାଲ ଖୁସି।
ହେ ପ୍ରଭୁ, ତମେ ତ ହର୍ତ୍ତା କର୍ତ୍ତା ଦୈବ ବିଧାତା, ତମେ ତ ଆଗତ ଭବିଷ୍ୟତ ସବୁ କିଛି ଜାଣିଛ। ତମେ ଭଲରେ ଭଲରେ କରଣ ସାଙ୍ଗରେ ଖୁସିକୁ ଭେଟ କରେଇ ଦିଅ ପ୍ରଭୁ। ତାକୁ କେମିତି ବି ହଉ ଘରକୁ ଫେରେଇ ଆଣ। ଏ ଘରୁ ବିପଦ ହଟେଇ ଦିଅ ପ୍ରଭୁ, ଏ ଘରୁ ବିପଦ ହଟେଇ ଦିଅ।
କରଣ, କରଣ, ତୁ ଆସିଲୁ, ଖୁସି କାହିଁ?
ଫେଣି, ଖୁସି ତମମାନଙ୍କୁ ମିଳିଲା ତ? କହ ଫେଣି, ଖୁସି ତମମାନଙ୍କୁ ମିଳିଲା ନା?